ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଖଲାଡ଼ି ପଞ୍ଚାୟତରେ ଥିବା ଜଙ୍ଗଲ ମଧ୍ୟରେ ପକାଯାଇଥିବା ଅଳିଆ ଆବର୍ଜନାକୁ ସ୍ଥାନୀୟ ଲୋକେ ବିରୋଧ କରିଛନ୍ତି। ସେମାନେ ଗୁରୁବାର ଦିନ ଅଳିଆ ଆବର୍ଜନା ନେଇ ଯାଇଥିବା ଏନ୍ଏସି ଗାଡ଼ିକୁ ଅଟକାଇବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସୂଚନା ଅନୁସାରେ, ଉଦଳାରେ ଡମ୍ପିଂ ୟାର୍ଡର ସମସ୍ୟା ଦୀର୍ଘଦିନରୁ ରହିଆସିଛି। ସ୍ଥାୟୀ ଡମ୍ପିଂ ୟାର୍ଡ ନଥିବାରୁ ଏନ୍ଏସିର 12 ଗୋଟି ୱାର୍ଡରୁ ବାହାରୁଥିବା ଅଳିଆ ଆବର୍ଜନାକୁ ସ୍ଥାନୀୟ ବ୍ଲକ ଅଧୀନ ଖଲାଡ଼ି ପଞ୍ଚାୟତ ଶ୍ମଶାନକାଳୀ ଜଙ୍ଗଲ ମଧ୍ୟରେ ଦୀର୍ଘ ବର୍ଷରୁ ପକାଇ ଆସୁଥିଲେ, ଯାହାକୁ ନେଇ ଜଙ୍ଗଲ ନିକଟରେ ଥିବା ଗ୍ରାମବାସୀ ଏହାକୁ ପୂର୍ବରୁ ବିରୋଧ ମଧ୍ୟ କରିଥିଲେ। ସ୍ଥାନୀୟ ବାସିନ୍ଦାଙ୍କ ବିରୋଧ ପରେ ଡମ୍ପିଂ ୟାର୍ଡକୁ ସ୍ଥାନାନ୍ତର କରାଯିବାର ପ୍ରତିଶ୍ରୁତି ଦେଇଥିଲେ ଏନ୍ଏସି କର୍ତ୍ତୃପକ୍ଷ। ହେଲେ ଦିନ ପରେ ଦିନ ଗଡ଼େଇ ଚାଲିଥିବା ବେଳେ ଜଙ୍ଗଲରେ ଅଳିଆ ପକାଯାଉଥିଲା, ଯାହାକୁ ନେଇ ଶେଷରେ ତାତିଛନ୍ତି ସ୍ଥାନୀୟ ଲୋକେ। ଅଳିଆ ଆବର୍ଜନା ନେଇ ଯାଇଥିବା ଏନ୍ଏସିର ଟ୍ରାକ୍ଟରକୁ ଶ୍ମଶାନକାଳୀ ମନ୍ଦିର ନିକଟରେ ଅଟକାଇବା ସହିତ ଗାଡ଼ି ସମ୍ମୁଖରେ ବିକ୍ଷୋଭ କରିଛନ୍ତି ଗ୍ରାମବାସୀ। ଏହା ସହିତ ଜଙ୍ଗଲରେ ଅଳିଆ ପକାଇ ନ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ଜଙ୍ଗଲର ଅର୍ଦ୍ଧାଧିକ ଅଂଶରେ ଏବେ ଅଳିଆ ଭର୍ତ୍ତି ହୋଇ ରହିବା ଫଳରେ ସ୍ଥାନୀୟ ବାସିନ୍ଦାମାନେ ନାନା ରୋଗର ଶିକାର ହେଉଛନ୍ତି। ଏହା ସହିତ ଅନେକ ଗାଈ ଗୋରୁ ଉକ୍ତ ଅଳିଆ ଆବର୍ଜନା ଖାଇ ମରିଯାଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗ୍ରାମର ଶତାଧିକ ମହିଳା ଏହି ଗାଡ଼ିକୁ ଅଟକାଇବା ସହିତ ତୁରନ୍ତ ଅନ୍ୟତ୍ର ଅଳିଆ ପକାଇବାକୁ କହିଛନ୍ତି।
ବହୁତ ମଶା, ଡାଁସ, କୁକୁର ମଳା ଆଣିକି ପକାଉଛନ୍ତି। ଆମେ ଜଙ୍ଗଲରେ 7 ପାଳି କରୁଛେ, ଦିନକୁ 10 ଜଣ, 12 ଜଣ। ରାତିରେ ବି ଆମେ ଶୋଉଛେ, ବସୁଛେ, ଏ କୁକୁର ମାନେ ଗୋଡ଼ଉଛନ୍ତି, ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି। ଆମେ କିନ୍ତୁ ଜଙ୍ଗଲର ସୁରକ୍ଷା କରିଛେ, ମାନେ ଜଙ୍ଗଲରେ ଆମେ କିଛି ଅଳିଆ ପକାଇବା ନାହିଁ କି କିଛି କରିବା ପାଇଁ ଦେବା ନାହିଁ। ଆମ କିନ୍ତୁ ଜଙ୍ଗଲ ବଢ଼ିବ। ଆଗରୁ ଆମେ ବହୁତ ଥର ଜଣେଇଛୁ, ଆମେ ଜଣେଇଛୁ। ସେମାନେ କହିଲେ ଅଳିଆ ଆମେ ପକେଇବା, ଗୋଟେ ଗୋଟେ ଖାଲି ଜାଗାକୁ ପକେଇକିରିକା ତାକୁ ପୋଡ଼ିବା, ପୋଡ଼ିକିରିକା ସେ ପୋତି ଦେବା। ସେ ଏପର୍ଯ୍ୟନ୍ତ କିଛି କରିନାହାନ୍ତି।
ଆଜକୁ ଆମେ 82-83 ମସିହାରୁ ଜଙ୍ଗଲ ଜଗି ଆସୁଛୁ। ଏଠି 82-83 ମସିହାରୁ ଏନ୍ଏସି ଜୁବରା ସବୁ ପଡ଼ୁଛି। ଏନ୍ଏସି ଚେୟାରମ୍ୟାନକୁ କହିବା ସତ୍ତ୍ୱେ ବି ସେ ବାରମ୍ବାର ଡେଟ୍ ଗଡ଼େଇ ଚାଲିଛନ୍ତି। ଆଉ ଗତ 1 ତାରିଖରେ ବନ୍ଦ କରିବା କଥା, ଜବରା ବନ୍ଦ କରିବା କଥା, କିନ୍ତୁ 2 ତାରିଖ 2/2ରେ ଆମେ ଯାଇ ଯେତେବେଳେ ଦେଖା କଲୁ, ତ ସେତେବେଳେ ଏନ୍ଏସି ଚେୟାରମ୍ୟାନ୍ କହିଲେ, ମୋତେ 25 ତାରିଖ ପର୍ଯ୍ୟନ୍ତ ସମୟ ଦିଆଯାଉ, ମୁଁ 25 ତାରିଖ ପରେ ଆଉ ଆବର୍ଜନା ରହିବନି, ସଫା କରିଦେବି। କିନ୍ତୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କିଛି କଲେ ନାହିଁ। ମୁଁ ପହରଦିନ ଫୋନ୍ କଲାବେଳକୁ କହିଲେ ମୋତେ ସମୟ ନାହିଁ। ଦାବି ଆମର ଏଠି ଆବର୍ଜନା ଆଉ ପକାଇତେ ଦେବୁ ନାହିଁ।
ଖବର ପାଇ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିକ୍ଷୋଭକାରୀଙ୍କ ସହିତ ଆଲୋଚନା କରୁଥିବା ଜଣାଯାଇଛି। ତେବେ ଜଙ୍ଗଲରେ ଯଦି ଆଉ ଅଳିଆ ପଡ଼େ, ତେବେ ଆଗାମୀ ଦିନରେ ପରିସ୍ଥିତି ଭୟାବହ ହେବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।